ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଡିଏସ୍ସି ଓଡ଼ିଶା ଭୁବନେଶ୍ୱର ତରଫରୁ 30/9/2022ରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। Official notice, Directorate of Secondary Education, Odisha, Bhubaneswar, 30/9/2022। Letter number ଅଛି 24562। ତ ଲେଟର୍ ବିଷୟରେ ମୁଁ ଡିସ୍କସନ୍ କରିବି ଏବଂ ଆପଣ ଡିଟେଲ୍ସରେ ଜାଣିପାରିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖକୁ ଚିଠି ଯାଇଛି। ତ ତା ପୂର୍ବରୁ କହି ରଖୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଲେଟର୍ ଆଧାରରେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ମୁଁ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ଆପଣଙ୍କୁ ଦେଇ ଆସିଛି। ଦେଖନ୍ତୁ, ଇଏ ଲେଟର୍ ରହିଛି to the Secretary, Odisha Staff Selection Commission, Unit V, ଭୁବନେଶ୍ୱରକୁ। ସବଜେକ୍ଟରେ କୁହାଯାଇଛି creating post details on IRMS for the, ଆପଣ ଦେଖନ୍ତୁ ଏଠି ମୁଁ ଦେଖାଇ ଦେଉଛି, submission of online requisition of recruitment of initial appointment teacher. Initial appointment teacher ପାଇଁ Director of Secondary Education, Odisha staff selection କମିଶନକୁ ଇଏ ରହୁଛି ଚିଠି ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଉଛି, ଦେଖନ୍ତୁ ଯେ ଆପଣଙ୍କର "Sir, in inviting a reference to the subject that is above, I am to inform you that government in the Department of School and Mass Education has given approval to DSE ବା Director of Secondary Education, Odisha to fill up the vacancy of initial appointment teacher for the government secondary school." ଅର୍ଥାତ୍ ଡିଏସ୍ସିକୁ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ School and Mass Education approve କଲା ଯେ ସେକେଣ୍ଡାରୀ ଇନିସିଆଲ୍ ଟିଚର ପାଇଁ ଆପଣଙ୍କର ଯାହାକି ଫୁଲଫିଲ୍ ପାଇଁ। ଏବଂ କୁହାଗଲା, "In order to submit the online requisition for recruitment of initial appointment teacher by the directorate, the following post may be created on IRMS as mentioned below." ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍ ଯାହାକି 30/9/2022ରେ। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଫାଷ୍ଟ ପାଇବା ପାଇଁ ଆଜି ହିଁ ପ୍ରିୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।